ଏପ୍ରିଲ 1 ତାରିଖକୁ କଳା ଦିବସ ପାଳନ କଲେ କୋଶଲ ସେନା ଓ ଗତକାଲି ବରଗଡ଼ ଟାଉନ ହଲ୍ରେ ଉତ୍କଳ ଦିବସ ପାଳନ କରିବା ବେଳେ ସେ ଜାଗାରେ କୋଶଲ ସେନା ପହଞ୍ଚି ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କଲେ ଓ ସେ ଜାଗାରେ ପୋଲିସ ଓ କୋଶଲ ସେନାର ଠେଲାପେଲା ହୋଇଥିଲା। ତାପରେ ପୋଲିସ ତାଙ୍କୁ ଗିରଫ କଲେ। ଦେଖନ୍ତୁ ପୁରା ରିପୋର୍ଟ।
ବନ୍ଦେ ଉତ୍କଳ ଜନନୀର ଯେ ରାଇଟର ଲକ୍ଷ୍ମୀକାନ୍ତ ମହାପାତ୍ର ଆଜ୍ଞା, ତାଙ୍କର ଇତିହାସ ପ୍ରତି ବି ଆମେ କେତେବେଳେ ଅସମ୍ମାନ ନାଇଁ କରବାର, କିନ୍ତୁ ସେ ବିଲଙ୍ଗସ୍ କରୁଥିଲେ ଉତ୍କଳ ଅଞ୍ଚଳରୁ। ଯେତେବେଳେ 1936 ମସିହାରେ ଉତ୍କଳ, କଳିଙ୍ଗ ଆର୍ କୋଶଲକେ ନେଇକରି ଯେତେବେଳେ ପ୍ରଦେଶ ଗଠନ ହେଇଥିଲା, ସେ ସମୟରେ କେବଳ ଉତ୍କଳ ଆର୍ କଳିଙ୍ଗର ଜୟଗାନ କରାଯାଉଛେ। ଆମର ଅଞ୍ଚଳ କୋଶଲକେ ମାଟି ମିଶାଇ ଦିଆଗଲା ନ। ମୁଇଁ ଇନୁ ଯେତ୍କି ଆମର ଅଞ୍ଚଳର ପୁଲିସ ଅଛନ୍, ଆପଣମାନଙ୍କୁ ଅନୁରୋଧ ଆଜ୍ଞା, ଇ ଲଢ଼େଇ ଆମର ଲାଗି ଲଢ଼େଇ ନୁହେଁ ସେ, ଇ ଲଢ଼େଇ ଇ ଅଞ୍ଚଳର ସ୍ୱାଭିମାନର ଲଢ଼େଇ ହେ, ଇ ଲଢ଼େଇ ଇ ଅଞ୍ଚଳର 2 କୋଟି ଲୋକଙ୍କର ଲଢ଼େଇ ହେ, ଇ ଲଢ଼େଇ ମୋର ମା ମାଟିର ଲଢ଼େଇ ହେ। 100 ବାର ସୀମା ପାର ହେଇଗଲାନ। ମୋର ଅଞ୍ଚଳର ଲୋକ କ୍ୟାନ୍ସର ହସ୍ପିଟାଲ ମରୁଛନ୍। ମୋର ଅଞ୍ଚଳର ସ୍ଥାୟୀ ନିଯୁକ୍ତି ପାଇଁ ତାମିଲନାଡୁ ନା ଫିରବାର। ଜବାବ ଆମେ କାହାକେ ମାଗବୋ?
ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆପଣମାନେ ଯେନ୍ମାନେ ପୋଲିସ ଡିପାର୍ଟମେଣ୍ଟରେ ବି ଅଛନ୍, ଆପଣ ଫେର୍ ବି ନିଜର ମାତୃଭୂମି ପ୍ରତି ତମର କିଛି ନାନ। ଆମେ ଖାଲି ଦି ପଇସା ଲାଗି ଦରମା ନୌକରିକେ ଦେଖୁଛ। ମାନେ ସେ
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।